ମହାନଦୀର ସ୍ରୋତରେ ଅଟକିଥିବା ତିନି ଟିକିଆ ହାତୀପଲ ସକାଳୁ ପାଣିରୁ ବାହାରି ସୁବର୍ଣ୍ଣପୁର ଗାଁ ମୁହାଁ ହୋଇ ଓସ୍ତିଆ ପଞ୍ଚାୟତର ଆନନ୍ଦପୁର ଗାଁ ମୁହାଁ ହୋଇଥିବା ସୂଚନା ମିଳିଛି। ଆନନ୍ଦପୁର ଗାଁ ଆମ୍ବ ଜଙ୍ଗଲରେ ବୁଲୁଛନ୍ତି। ଆଠଗଡ଼ ବନ ବିଭାଗ ଏବଂ ତିଗିରିଆ ବନ ବିଭାଗର କର୍ମଚାରୀମାନେ ହାତୀପଲଙ୍କ ଉପରେ ନଜର ରଖିଛନ୍ତି। ଗାଁ ମୁହାଁ ହେବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ତିନି ଟିକିଆ ହାତୀପଲ ଆଠଗଡ଼ ସୁକାସନ ଜଙ୍ଗଲକୁ ମହାନଦୀର ବାଙ୍କି ସୁବର୍ଣ୍ଣପୁର ଗାଁ ଦେଇ ଯାଉଥିବା ବେଳେ ଅଟକିଥିଲେ।
ତିନିଟା ହାତୀ ମହାନଦୀରେ ଆସି ଲାଗିଲେ ସୁବର୍ଣ୍ଣପୁର ଖେଳ ପଡ଼ିଆ ସାଇଡ଼୍ରେ କିନା। ମହାନଦୀ ପଠାରୁ ଆସି ଲାଗିଲେ, କୂଳରେ ଲାଗିଲେ। ତାପରେ ଗାଁ ମୁହାଁ ହେଲେ। ସୁବର୍ଣ୍ଣପୁର ଗାଁ ପାସ୍ କରିକି ସେମାନେ ବର୍ତ୍ତମାନ ଆନନ୍ଦପୁର ମୁହାଁ ଧରିଛନ୍ତି, ଗାଁ ଭିତରକୁ ପଶିବା ମୋଡ଼ରେ ବର୍ତ୍ତମାନ ଅଛନ୍ତି।
ଆପଣ କେମିତି କ'ଣ?
ନା, ଫରେଷ୍ଟ ବାଲା ଆସିଥିଲେ। ତାପରେ ଫରେଷ୍ଟ ବାଲା କୁଆଡ଼େ ତାଙ୍କର ଗଲେ, ସେ ବର୍ତ୍ତମାନ କୁଆଡ଼େ ବୁଲୁଛନ୍ତି। କିନ୍ତୁ ସେ ବର୍ତ୍ତମାନ ଗାଁ ଭିତରୁ ପଶିବା ଗାଁ ମୁହାଁ ହେଇଛନ୍ତି ବର୍ତ୍ତମାନ ହାତୀ ତିନିଟା ଯାକ। ଆଉ କ'ଣ?
ଭୟ କରୁଛନ୍ତି?
ପୁରା ଲୋକ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଭୟ ଲାଗୁଛି, ଗାଁ ଭିତରେ ପଶିବେ, ଘର ଦ୍ୱାର ଭାଙ୍ଗିବେ, ଲୋକଙ୍କୁ କାହାକୁ ଦଳା ଚକଟା କରିବେ, କ'ଣ କରିବେ, ସେଥିପାଇଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
କ'ଣ ଡର ଲାଗୁଛି?
ଆଉ ସୁବର୍ଣ୍ଣପୁର ଗାଁରେ ସେ ବର୍ତ୍ତମାନ ଓସ୍ତିଆ ପଞ୍ଚାୟତ ଆନନ୍ଦପୁର ମୁହାଁ ହେଇଛନ୍ତି।